ପାରୁଛୁ ସେଟା କହୁନ। ଆମର କିଛି କବାର ନାହିଁ। ଆମେ ତ କହିଲୁ ଯେ ଆମର ଧାନ 15 ନମ୍ବର ଚାଷୀ ଧାନ ପକେଇଛୁ, ଆମେ ବିନା କଟିଂଜେନ୍ସି ଯିବା ଚାହୁଁଛୁ। ଆମର ଧାନକେ, ନିଜ ଆଜ୍ଞାଙ୍କର ଧାନକେ ସେମାନେ ଇଣ୍ଟେନସନାଲି, ଉଦ୍ଦେଶ୍ୟମୂଳକ ଭାବେ ନନପିକୁ ପ୍ରମାଣିତ କରୁଛନ୍। ଆପଣ ଯଦି ଧାନ ଦେଖିଦେବେ, ସେଟା ଯଦି ଆପଣ ନନପିକୁ ବୋଲିଦେବେ, ଆମେ ସେ ଧାନକେ ଫେରି ନେଇବୁ।
ଠିକ ଅଛି, ଆଉ କଣ ସେତିକି?
ସେତିକି ଆମେ 15 ଜଣ।
ଧାନ ଉଠିବା ଦରକାର।
ଧାନ ଉଠିବା ଦରକାର।
ଆଜ୍ଞା, ଏଇ ଧାନ ଉଠିବା ଦରକାର।
ଏଫଏକ୍ୟୁ ଧାନ ଉଠିବା ଦରକାର।
ସବୁ ଧାନ ବିକିବ ଆଜ୍ଞା। ଆମେ ପରେ ନଭେମ୍ବର ମାସ ଧାନ ବୁଣିଛୁ ଆଜ୍ଞା। ଆମର ମଏଶ୍ଚର 8%, 9% ମଏଶ୍ଚର ଅଛି।
ମଏଶ୍ଚର ଗୋଟେ ଜିନିଷ ନୁହେଁ। ଏଫଏକ୍ୟୁ ଧାନର ଆପଣ ଏଫଏକ୍ୟୁ ଧାନ ଉଠେଇବାକୁ ଚାହୁଁଛନ୍ତି।
ବିଲକୁଲ।
ଠିକ ଅଛି, ରାଜି। ତାପରେ
ସେତିକି ତ।
ସେତିକି ଉଠଉନି।
ଆମେ ତ ଆପଣ ଏ ଅଫିସକି ଆଜି ଆସିଥିଲେ ମୋ ପାଖକୁ।
ଆଜ୍ଞା।
ତାପରେ ପୂର୍ବରୁ କିଛି ବିଷୟରେ କହିଥିଲେ କି ମତେ? କହିନାହାନ୍ତି।
ଅନ୍ୟ ଅନେକ ଆପଣଙ୍କର ଯେନ୍ ଏସସି ଅଛନ୍ତି, ତାଙ୍କୁ ସବୁ
ଯାହା ହଉ, ମତେ ମୁଁ ଆଜି ଜାଣିଲି ଏବଂ ଆପଣଙ୍କୁ କଣ କହିଥିଲି ଯେ ଆମେ
ଆଜ୍ଞାକୁ ଦିନେ କହିମୁ, ଆପଣଙ୍କୁ ଦିନେ କହିମୁ, ହେନ୍ତା ଅଛି କେଁ? ଆଜ୍ଞାକୁ ଦିନେ କହିମୁ, ଆପଣଙ୍କୁ ଦିନେ କହିମୁ।
ନା, ମତେ କହିବା ଦରକାର ନାହିଁ କି ତାଙ୍କୁ ବି କହିବା ଦରକାର ନାହିଁ। ଯୋଉଟା କହିଛନ୍ତି ଆମେ ରାଜି ସେଟା କରିବା, ହେଲା। ଆଉ କିଛି ନାହିଁ ତ?
ଇନୁ ଉଠଉନ, ଆମେ ଅଛୁ।
ନାଇଁ, ସେମିତି।
ଆଜ୍ଞା ଶୁଣ, ଆରେ ଆଜ୍ଞା, କାଲ ତ କହିଲେ।
ଆପଣ ଯିଏ ଥିଲେ ଆଜ୍ଞା, ଯିଏ ଥିଲେ।
ଆଜି ଧାନ ଉଠିଲା।
ମୁଁ କହିଲି ଶୁଣୁ ଆଜ୍ଞା, କାଲି ଆଗକୁ କହିଲି ଆଜ୍ଞା, ଅଧା ଘଣ୍ଟା ସମାଧାନ କର କଥା ଆଗକେ ନେବ ଆଜ୍ଞା। ଯୋଗାଣ ମନ୍ତ୍ରୀ କାଲି କହୁଛନ୍ତି ଟିକେ କହିଲେ ଆପଣ କଥା ନ ପଢୁନ୍, କଥା ସେଟା ଯୋଗାଣ ମନ୍ତ୍ରୀ ଦେଇଥିବା କଥା କହିଲି। ଶୁଣୁ, ମୁଁ କହିଥିଲି ଆଜ୍ଞା।
କହିସାରନ୍ତୁ।
ତ ଅଧା ଘଣ୍ଟା ଭିତରେ ସମାଧାନ କରିଦଉନ୍, ଚାଷୀମାନେ କେକେ କେକେ ଶୁଆଇବେ ସେଟା ବି କହିଦେଲି। ନାଇଁ କହିବା କଥାଟା, ଚାଷୀମାନେ କେକେ ଶୁଆଇବେ ଆଜ୍ଞା ଉଠେଇ।
ଆପଣଙ୍କର ଚାଷୀ କେଜିଏ ସହିବାର ନାହିଁ କି ଅଧ କେଜି କେଜି ନାହିଁ। ଏଫଏକ୍ୟୁ ଧାନରେ କିଛି କଟା ହବନି। ଏଫଏକ୍ୟୁ ଧାନକୁ ନଥିଲେ ସେ ବିଷୟରେ ଆମର କିଛି କହିବାର ନାହିଁ।
ଆପଣ ଜାଣିଥିଲେ।
ସେ ଜାଣିବ ତ, ଗୋଟେ ଟିମ୍ ଯିବ। ଆପଣ ଯଦି କହିବେ ମୁଁ ଆଉ ଗୋଟେ ଟିମ୍ ପଠେଇବି ବାହାର ଟିମ୍।
ଆଜ୍ଞା, ଆପଣଙ୍କ ଭିଡିଓ ଅଛି।
ଆପଣ ଏଗୁଟାକ ଏଇଟା ଏଠିକା ଟିମ୍, ଆଉ ଗୋଟେ ବାହାର ଟିମ୍ ପଠେଇବି।
କାଲି ଆଜ୍ଞା, ଶୁଣ। କାଲି ଯେନ୍ ଏଫଏକ୍ୟୁ ଟେଷ୍ଟ ଯେନ୍ କରିଛନ୍, ଆମର ଭିଡିଓ ଅଛି, କେନ୍ତା କରି ସେ ତନ୍ନ ତନ୍ନ କରି ସେ ଧାନ କେ ଖୋଜୁଛନ୍ତି ସେମାନେ।
ଆଜ୍ଞା, FAQ
non ଏଫଏକ୍ୟୁ, ଇଣ୍ଟେନସନାଲି ନନ୍ ଏଫଏକ୍ୟୁ ପ୍ରମାଣିତ କରୁଛନ୍ତି ସେମାନେ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆପଣ ଡାକ୍ତରଙ୍କ ପାଖକୁ ଗୋଟେ ଟେଷ୍ଟ କରିବାକୁ ଗଲେ ଡାକ୍ତର ଯୋଉ ସାର୍ଟିଫିକେଟଟା ଦେବେ ସେଗୁଟା ଇଏ ନା ଆପଣ କହିବେ ମୋ ଦେହ ଭଲ ଅଛି।
ଆଜ୍ଞା ଆମେ ଚାଷୀ ହଉ, ଏଫଏକ୍ୟୁ କେନ୍ତା ଆମେ ଜାଣସୁଁ ଆଜ୍ଞା।
ଆଜ୍ଞା, ଠିକ ଅଛି।
ଆପଣ ମେସିନ୍ ନାଇଁ କାମ ଯେ ଆମେ ହାତେ ଧରଲେ ଜାଣୁ ଆଜ୍ଞା, ଧାନ ସଲ୍ କରସୁଁ ଯଦି ପୋଲ ଥିବା ଧାନ ସଲ୍ କରବା ଆଜ୍ଞା।
ମୁଁ ଆପଣଙ୍କର ମୁଁ ଆପଣଙ୍କ ଏକ୍ସପିରିଏନ୍ସକୁ କିଛି ମୁଁ ସମ୍ମାନ ଦଉଛି। କିନ୍ତୁ ଏଫଏକ୍ୟୁ ଧାନ ଯେମିତି ସିଷ୍ଟମରେ ଥାଏ, ଗୋଟେ ମେସିନ୍ ଅଛି ଏବଂ ତାର ଗୋଟେ କ୍ରାଇଟେରିଆ ଅଛି। ଆପଣ ସବୁ ଜିନିଷ ଜାଣିଛନ୍ତି ଯଦି କରନ୍ତୁ।
ଠିକ ଅଛି।
ଆପଣ ଆଗରେ କରନ୍ତୁ।
ଆପଣଙ୍କ କଥା ଗୋଟେ କହିଦେଉଛନ୍ତି ଯେ ଆମେ ଯେ ମାର୍କେଟ ୟାର୍ଡ ନେଇକି ଆଜି ଆସିଛୁ, ଆପଣଙ୍କ ଅଫିସରେ ତାଲା ଦେଇଛୁ, ସେଇ ମାର୍କେଟ ୟାର୍ଡରେ 6400 କୁଇଣ୍ଟାଲ ବିକ୍ରି ସରି ସାରିଛି। ଯେ 6400 କୁଇଣ୍ଟାଲ ବିକ୍ରି ସରିଛି, ଆପଣ ସେ ସବୁ ଟେଷ୍ଟ କରିଛନ୍? କାରଣ ସେ 6400 କୁଇଣ୍ଟାଲ ସବୁ କଟନୀ ଚଟନି କେ 3 କେଜି କେ 4 କେଜି କାଟିକରି ଦେଇଛନ୍। ଯେନ୍ମାନେ କାଟିକରି ନାଇଁ ଦଉ ବୋଲଛନ୍, ତାଙ୍କଟାକେ ଆପଣ ଇଣ୍ଟେନସନାଲି ନନ୍ ଏଫଏକ୍ୟୁ ପ୍ରମାଣିତ କରିବେ।
ଶୁଣନ୍ତୁ, ଆପଣ ଯୋଉ ଫରମରେ ଯୋଉଟା ଆଲୋଚନା ମୁଁ କରୁଛନ୍ତି, ଏଇଟା ହଉଛି ସୋସାଇଟି ଫରମ। ଆପଣ ସୋସାଇଟିରେ ପରଚେଜ ଅଫିସର ଅଛନ୍ତି, ଆରଏମସି ପିଲା ଅଛନ୍ତି, ସେମାନେ କଣ କରିଛନ୍ତି ମୁଁ ସେ ଉପରେ ମତାମତ ଦେବା ଗୋଟେ ଠିକ ନୁହେଁ। ମୁଁ ଯୋଉଟା ଜାଣିନି ଆପଣ କହିବେ।
ଆପଣଙ୍କୁ ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା, ଆପଣଙ୍କୁ ଗୋଟେ ଆହ୍ୱାନ କରୁଛୁ।
ଠିକ ଅଛି।
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଆହ୍ୱାନ କରୁଛୁ, ଶୁଣନ୍ତୁ।
ଆପଣଙ୍କ ଯୋଉ
ଏଇ ଜାଗାରେ ପୁଲିସ ଅଧିକାରୀ ଅଛନ୍, ଆପଣମାନେ ଅଛନ୍, ଆମେ ଏଇ ଟିମ୍ଟା ଯାଉ, ଇନୁ ପ୍ରେସ୍ ବାଲେ ବି ଅଛନ୍, ସମସ୍ତେ ଯାଉ। ଆଜ୍ଞା ଧାନ କାଲି ଯେନ୍ ନନ୍ ଏଫଏକ୍ୟୁ ପ୍ରମାଣିତ ହେଇଛେ, ଯଦି ସମସ୍ତେ ଥାଇକି ନନ୍ ଏଫଏକ୍ୟୁ ପ୍ରମାଣିତ ହେଇଯିବା, ସେ ଜାଗାରେ ଫ୍ରି ଦେଇଦେବୁ।
ମାଫି। ଫ୍ରି ଦେଇଦେବୁ ନା।
ଚାଲନ୍ତୁ, ସେ ପ୍ରକାର ଦେଖୁন, ଚ୍ୟାଲେଞ୍ଜ କରୁନ୍ ଆପଣ।
ମୁଁ କହୁଛି ଏଫଏକ୍ୟୁ ଧାନ
ଆପଣ ଜାଣିକରି ଇଣ୍ଟେନସନାଲି ଆପଣ ନନ୍ ଏଫଏକ୍ୟୁ ପ୍ରମାଣିତ କରୁଛନ୍ତି ଚାଷୀମାନଙ୍କ।
ସେମିତି କହିଲେ କିଛି ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଟିମ୍ ଡେପ୍ଲୟ କରୁଛି, ହେଲା। ସେ ଟିମ୍ ଯିବନି, ଆଉ ଗୋଟେ ଟିମ୍
ସେଠି ଯାଅ, ପ୍ରେସ୍ ବାଲେ ଚାଲୁନ୍, ପୁଲିସ ଅଧିକାରୀ ଅଛନ୍ତି, ଚାଲୁନ୍।
ଯାହା ଯିଏ ଯିବା କଥା ଯାଆନ୍ତୁ, ମୋର ମନା ନାହିଁ। ଆମେ ଆଉ ଗୋଟେ ନୂଆ କନଷ୍ଟିଚ୍ୟୁଟ କରିକି ପଠେଇବୁ, ହେଲା।
ଆପଣ ଭିଡିଓ ଦେଖେଇବେ ଆଜ୍ଞା ଏବେ?
ଶୁଣନ୍ତୁ, ଯାହା ବି ଦେଖିଲେ ଆପଣ ତ ସେଥିରେ ଅସନ୍ତୁଷ୍ଟ।
ନାଇଁ, ଦେଖନ୍ତୁ ଆପଣ, କିପରି ଟେଷ୍ଟ ଦେଖନ୍ତୁ ଆପଣ।
କରସନ୍ କେ?
ନାଇଁ, ସେଥିରେ ତ ଅସନ୍ତୁଷ୍ଟ।
ହାତେ ହାତେ ତାମାନେ ଟେଷ୍ଟ କରସନ୍ ଆଜ୍ଞା।
ଆରେ ମେସିନ୍ ଅଛି।
ଦେଖନ୍ତୁ।
ଆପଣ ଯନ୍ତ୍ରରେ
ମେସିନ୍ ହଉଛି ଏଟା ଆଜ୍ଞା, ଏଟା ଦେଖନ୍ତୁ କିପରି ଟେଷ୍ଟ ହଉଛି। ସେମାନେ ଖୋଜୁଛନ୍ତି କୋଉ ଧାନ କଲା ଅଛି, କୋଉ ଧାନ ଏଇଟା ଅଛି।
ଆରେ ସେଇଆ ତାର ଆଣିକି ଆନାଲିସିସ୍ କରିବାର ବ୍ୟବସ୍ଥା ସେଇଆ।
ଏମିତି ଟେଷ୍ଟ କରା ହୁଏ?
ଆପଣ ମେସିନ୍ ପକେଇଦେବେ ଆଜ୍ଞା, ଗୁମୁର କୋ ଯେତିକି ବାବା ବାହାରବା।
ଆଜି କାଣା ଆଜ୍ଞା? ଆଜି ଜାନୁଆରୀ ହଉଛି, ଜାନୁଆରୀ 15 ତାରିଖ। ଆମେ ନଭେମ୍ବର ମାସରୁ ଧାନ ଅମଳ କଲୁନ, କେତେ ମାସ ହେଲାନ? ଆମର ସବୁ ଧାନ ମଏଶ୍ଚର ତାମାନେ 8%, 9% ଅଛି। ଯେନ୍ 17% ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମର 8%, 9% ଅଛି, ବାକି ଯେନ୍ 10% ଆମକୁ କାଣା ଆପଣ ଦେବେ, ଫିରାବେ? କେମିତି ଗୋଟେ ଟିକେ କେମିତି ଗୋଟେ ରହୁଛି।
ଜାଣିଛନ୍ତି କି ଧାନ କେତେ ପରସେଣ୍ଟ ମଏଶ୍ଚର ଥାଏ?
17%।
8% ମଏଶ୍ଚର ଆଜିର ଧାନ କୋଉଠି ଅଛି?
ମୋର ଧାନ ଯାହା ଦେଖିବେ ଯାଉନ୍, ଆମେ ମାସେ ଖରାରେ ପକେଇଲୁ, 8%, 10% ନେବା।
ଠିକ ଅଛି, ମୁଁ ଆପଣ ସେଥିରେ ଆପଣଙ୍କ ମୋଠୁ ଅଧିକା ଜାଣିଛନ୍ତି, କାହିଁକିନା ଆପଣ କହୁଛନ୍ତି ନିଜେ ଆପଣ ଚାଷୀ ଲୋକ, ଆପଣ ସବୁ ଜାଣିଛନ୍ତି, ହାତରେ ଦେଖିଦେଲେ ଏଫଏକ୍ୟୁ ଜାଣିଛନ୍ତି।
ନିଶ୍ଚୟ।
ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି କରିପାରିବି, ଆଉ ଗୋଟେ ଟିମ୍ ଡେପ୍ଲୟ କରିପାରିବି। ସେ ଯୋଉ ଟିମ୍ ଉପରେ ଆପଣ ଯିବ।
ଆଚ୍ଛା ଶୁଣନ୍ତୁ ତ, ଏଠି ପଦେ କହୁଛି ଆଜ୍ଞା କି 6000 କୁଇଣ୍ଟାଲ ଧାନ ଗଲା ନ, କେତେଟା?
ପଠେଇଥିଲେ ଟେଷ୍ଟ କରବାର ଲାଗି।
କାଇଁ ଡିସ୍ପ୍ୟୁଟ ହେଲେ ଆମେ କାଇଁ ପଠେଇବୁ? ଆମେ କଣ ସେ ଧାନ କିଣୁଛୁ?
5-5 କେଜି ହେଲେ ଡିସ୍ପ୍ୟୁଟ ନାଇଁ ବାହାରେ।
ସୋସାଇଟି ଧାନ କିଣୁଛି।
ଆଜ୍ଞା, 5-5 କେଜି ହେଲେ ଡିସ୍ପ୍ୟୁଟ ନାଇଁ ବାହାରେ।
ମୁଁ ସେଟା କହିପାରିବି ନାହିଁ।
ଆଉ ଗୋଟେ ଆଉ ଆଉ ଗୋଟେ କଥା, ଆଉ ଗୋଟେ ଅପ୍ରୀତିକର କଥା ଆପଣଙ୍କୁ କହିଦେଉଛୁ ଯେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବିନା ଧାନରେ କେବଳ ସ୍ଲିପ୍ କଟା ଚାଲିଛି।
ଯିଏ ଧାନ କିଣୁଛି ତାକୁ ପଚାରିଲେ ସିଏ କହିବ।
ଆଉ ସୁଲସୁଲିଆରେ ବହୁତ ଚାଷୀ ଏମିତି ଅଛନ୍ତି ଯେନ୍ମାନେ ବିହନ ତାଙ୍କର ଧାନ ବିହନ ଭଣ୍ଡାରକେ ଦେଇ ଦେଇଛନ୍, ଅନେକ ବିହନ ଭଣ୍ଡାରକେ। ଆଉ ସେମାନେ ଚାହୁଁଛନ୍ ଯେ ସେ ଜାଗାରେ ବିନା ଧାନ ନେଇକରି ସ୍ଲିପ୍ କାଟିବେ। ଆଉ ସେ ସ୍ଲିପ୍ କାଟିବାରେ ଆପଣଙ୍କର ଯୋଗାଣ ଅଧିକାରୀ ମାନେ, ଟ୍ୟାକ୍ସ ବାଲେ, ଆରଏମସି ବାଲେ ସବୁ ମିଳିତ ହେବା ଆକାରରେ ସେନୁ ଗୋଟେ କୁଇଣ୍ଟାଲରେ 40 ଟଙ୍କା ଲେଖା ନେସନ୍। ସେଟା ଆପଣ କେବେ ଟେଷ୍ଟ କରିଛନ୍? କେବେ ଯାଇଛନ୍, ପ୍ରମାଣିତ କରିଛନ୍ ସେଟା?
ଶୁଣନ୍ତୁ ଆଜ୍ଞା।
ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡରେ ସ୍ଲିପ୍ କରି ଚାଲିଛି ଆଉ ଗୋଟେ କୁଇଣ୍ଟାଲ ସ୍ଲିପ୍ରେ 40 ଟଙ୍କା ସେମାନେ ନେଉଛନ୍ତି।
ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯୋଉ ଜିନିଷଟା ଯୋଉଟା କହିଲେ ସେଟା ସୋସାଇଟି ଜିନିଷ।
ଆଜି କହୁଛୁ ଆମେ, ଆପଣ ଯାଉନ୍ ଦେଖିବେ।
ଯୋଉଟା ଆପଣ ଦିଅନ୍ତୁ, ମୋ ସୋସାଇଟି ପଠେଇବି ତାଙ୍କ ଅଫିସର।
ଏତେ ତ ଦେବ ଆଜ୍ଞା।
କହୁଛୁ ଆଜ୍ଞା, ଅନ୍ କ୍ୟାମେରା କହୁଛୁ ଆଜ୍ଞା, ଆମେ ଅନ୍ କ୍ୟାମେରା କହୁଛୁ ଯେ ପ୍ରତି ସୋସାଇଟିରେ ମାନେ କେବଳ ସ୍ଲିପ୍ କଟା ଚାଲିଛେ ଏବଂ ଗୋଟେ ଗୋଟେ କୁଇଣ୍ଟାଲରେ 40 ଟଙ୍କା, 30 ଟଙ୍କା ଲେଖା ତମେ
କହୁଛୁ।
ନାଇଁ, ଯଦି ସୋସାଇଟିରେ ଅଛି, ଆପଣ କାଗଜ ଦିଅନ୍ତୁ ସୋସାଇଟି, ତାଙ୍କ ଅଫିସରକୁ ପଠେଇବି।
ନଉଛନ୍ତି।
ସୋସାଇଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ଆମେ ଚାହୁଁଛୁ ଆମେ ଯେନ୍ମାନେ ଚାଷୀମାନେ ସାହସ କରିକି ସେମାନେ କହୁଛନ୍ତି ଆଜ୍ଞା।
ଆପଣଙ୍କର ସାହସ ଅଛି, ଆପଣ କୁହନ୍ତୁ, ଅସୁବିଧା କଣ ହେଲା?
ଟ୍ୟାକ୍ସ
କହୁଛୁ ଆଜ୍ଞା।
କହିବେ ତ ଦେବେ, ପଠା ହବ କଣ?
ସୁଲସୁଲିଆ କଥା ଶୁଣନ୍ତୁ। ଟ୍ୟାକ୍ସ ବାଲେ କହିଲେ ତୁମେ କେନ୍ ଧାନ କେନ୍ତା ପକାଲ, ମାର୍କେଟ କେ ଧାନ କେନ୍ତା କି ଆନଲ, କାହାକେ କହିକି ଆଣିଛ, କେନ୍ ବେପାରୀ ତମର ସାଙ୍ଗେ ଆସୁଛି? ତାପରେ ମାର୍କେଟଟା ଏଜିଂ ଗୋଟେ ତାମାନେ ଧାନ ଚାଷୀମାନଙ୍କ ଲାଗି
ଠିକ ଅଛି।
କେବଳ ଦଲାଲ ଚାଲିଛି ସେ ଜାଗାରେ।
ଆପଣ ଯୋଉଟା କହିଲେ, ଆପଣଙ୍କର ପ୍ରଥମ କଥାଟା ହଉଛି ଆପଣଙ୍କର ଧାନ ଟେଷ୍ଟ ଆଉ ଥରେ ରିଟେଷ୍ଟ ହଉ, ଯୋଉ ଟେଷ୍ଟରେ ଆପଣ ଇଏ ନୁହେଁ, ସାଟିସ୍ଫାଇ ନୁହେଁ, ସେ କାମ ଆମେ କରେଇବୁ।
ଆପଣ ଯାଆନ୍ତୁ, ଟେଷ୍ଟ କରିବେ, ଆମେ ଏଠି ଅଛୁ।
ନାଇଁ, ମୋର ଏଠି ରୁହନ୍ତୁ ନ ରୁହନ୍ତୁ, ଟେଷ୍ଟ ପାଇଁ ଅଲଗା ଲୋକ ଯିବେ ଆଉ ଗୋଟେ।
ଆପଣ ନିଜେ ଯାଆନ୍ତୁ।
ନାଇଁ, ମୁଁ ଟେଷ୍ଟ କରେନି।
ଆପଣ ଗୋଟେ ଜାଗାରେ ଟେଷ୍ଟ କରିବା କଥା, ଆପଣ ଯିବା କଥା ଆଜ୍ଞା।
ଆରେ ମୁଁ ନୁହେଁ, ଟେଷ୍ଟ କରିବା ପାଇଁ ଅଛନ୍ତି ଲୋକ।
ଆପଣ ଜିଲ୍ଲାର ଚିଫ୍ ସିଇଓ, ଆପଣ ଯିବା କଥା ଗୋଟେ ଜାଗାରେ ଯେ ଜାଗାରେ କମ୍ପ୍ଲେନ୍ ହଉଛି, ଆପଣ ସେ ଜାଗାରେ ନିଜେ ଯାଆନ୍ତୁ, ଆମର ଅନୁରୋଧ।
ଟେଷ୍ଟ କରିବାକୁ ଯାଆନ୍ତି। ଆରେ ଭାଇ, ମୋ ଲୋକ ଯିଏ ଯିବେ ସେମିତି ରେସ୍ପନ୍ସିବିଲିଟି।
ନାଇଁ, ଆପଣ ଯାଆନ୍ତୁ।
ଆରେ ମୁଁ କଣ ଟେଷ୍ଟ
ଆପଣ କେତେ ରେସ୍ପନ୍ସିବଲ ରଖିଛନ୍ତି ସାର୍? ଆମକୁ ଅଜଣା ନା ସାର୍।
ଠିକ ଅଛି।
ଆପଣ ଯେ ରେସ୍ପନ୍ସିବଲ ଲୋକ ରଖିଛନ୍, ବହୁତ ବଢିଆ ଚାନ୍ଦା ବଢିଆ ହଉଛି ଆଜ୍ଞା, 40 ଟଙ୍କା ଲେଖା ଗୋଟେ ଗୋଟେ କୁଇଣ୍ଟାଲରେ।
ଠିକ ଅଛି।
ବହୁତ ରେସ୍ପନ୍ସ।
ଯୋଉଟା ଆପଣ କହିଲେ ସେଗୁଟା ପଠଉଛି।
ହଁ।
ନାଇଁ, ଆପଣ କେତେଟା ମାର୍କେଟରେ ଗଲେ ନା ଆପଣ
ଯେତେ ରେସ୍ପନ୍ସିବଲ ଆଜ୍ଞା।
ମୁଁ ଯାଉଛି।
ଆପଣଙ୍କୁ ନିବେଦନ ଯେ ଆପଣ ଗୋଟେ ମାର୍କେଟ ଆଡେ କମ ସେ କମ ସୁଲସୁଲିଆକେ ଯାଉ ସେଠାରେ ଦେଖନ୍ତୁ।
ଆରେ ମୁଁ କହିଲି ମୁଁ ଆପଣଙ୍କ ଟେଷ୍ଟ କାମଟା ମୁଁ କରଉଛି, ତାପରେ ମୁଁ ଯିବା କଥା ମୁଁ ଯିବିନି, ମୋର କନଫିଡେନ୍ସିଆଲି କେତେବେଳେ ଯାଇକି ମୁଁ ଦେଖିବିନି କୋଉଠି କଣ ହଉଛି। ମୁଁ ଯୋଉଟା କହିଲେ ମୁଁ ଜାଣିଲି।
ଆପଣ ସରିଗଲେ ଗଲା କଣ କାମ
ବାସ୍, ସରିବ କାହିଁକି? ଆପଣ 31 ମାର୍ଚ୍ଚ ଯାଏଁ ଧାନ ଅଛି। ଠିକ ଅଛି, ଆପଣ ଅନୁରୋଧ, ଆପଣ ଯାଆନ୍ତୁ, ମୁଁ ବ୍ୟବସ୍ଥା କରି ପଠେଇବି।
କେମିତି ବ୍ୟବସ୍ଥା କରିବେ? ଆମେ କହିଛୁ ଆଜ୍ଞା, ଆପଣ ଯାଅ।
ଏଠି ବସିଲେ କିଛି ନାହିଁ ଆପଣଙ୍କ କାମ ଜାଗାଟା ହବ।
ଏଠି ବସିଲେ ସବୁ ହବ ଆଜ୍ଞା। ଏଠି ବସିଲେ ସବୁ ହଉଛି।
ନା, ଏଠି ବସିଲେ କିଛି ହେଇପାରିବନି। କଣ ହବ?
ନାଇଁ ପରା, ଆମେ ଗିରଫ କରୁ ଆଜ୍ଞା। ଯଦି କିଛି ହେଇପାରିବ
ଆମେ ଭୁଲ କରୁଛୁ, ଆମକୁ ଆରେଷ୍ଟ କରାଯାଉ।
ଆପଣ ଆମକୁ କହୁନ୍ତୁ ତ, ଆପଣ କାଗଜପତ୍ର କରିବାକୁ ଆପଣ ଅଫିସିଆଲ କାମରେ ବାଧା କାହିଁ ଦେବେ?
ଆମକୁ ଜେଲ ନିଅନ୍ତୁ ଆଜ୍ଞା।
ସେଥିରେ ଗିରଫ କରୁନାହାନ୍ତି।
ଆମେ ଅନ୍ୟାୟ
ତାହେଲେ କାମ ହବ।
ଗିରଫ କରୁନାହାନ୍ତି।
ଆଇନ ଅମାନ୍ୟ କରୁଛୁ।
ଆମେ ଗିରଫ କରୁନାହାନ୍ତି।
ଠିକ ଅଛି।
ଆମକୁ ଗିରଫ କରୁନାହାନ୍ତି।
ନା, ମୁଁ
ଆମେ ଭୁଲ କଥା କହୁଛୁ ତ।
ଆମେ ଭୁଲ କଥା କହୁଛୁ।
ଆରେ ଆପଣ କାମ କଲେ ତ ପୁଣି କାହାକୁ ଟିକେ ପଠେଇବା କି କଣ ପଠେଇବେ? ଆଉ ଯଦି ଆପଣ ଅଫିସ କାମକୁ ବାଧାପ୍ରାପ୍ତ ସୃଷ୍ଟି କରିବେ, କେମିତି କାମ ହବ?
ଆଜ୍ଞା,
ଆପଣ ଶୁଣନ୍ତୁ, ଆପଣ ଯୋଉ ପାଇଁ ଆସିଛନ୍ତି, ଏ ଅଫିସଟା କେବଳ ଆପଣଙ୍କ ଜାଗା ପାଇଁ କାମ ହଉନି, ସବୁ ଜିଲ୍ଲା ଜାଗା କାମ ହଉଛି। ସେଥିପାଇଁ ଅବଷ୍ଟ୍ରକ୍ସନ ଆପଣ ସୃଷ୍ଟି କରିପାରିବେନି ଅଫିସଟା।
ଆମେ କିଏ ଚାହିଁବାର ଆଜ୍ଞା, ଆମର ବି ଉସ୍ତାଦ ନେ ନ ବସବାର ଲାଗି। ଆମର ବି କାମ ଅଛି ଆଜ୍ଞା, ବୁଝିଲେ କି?
ଆଚ୍ଛା, ଆମେ ତ କହିଲୁ ଆପଣଙ୍କୁ ଆଉ ଗୋଟେ
ଆପଣ ମାତ୍ର 700 କି 800 ପ୍ୟାକେଟ ଧାନ ପଡିଛି।
ଉଠିଯିବ।
ବୁଝିଲେ ତ? ଉଠଉନ୍, ଇହାଦେ ଫୋନ କରିଦଉନ୍।
ଆରେ ଉଠିବ କଣ? ମୁଁ ଯାଇ ଉଠିବି ନା କଣ?
କିଏ ଉଠାବ? ଆମେ ଉଠାମୁ?
ବ୍ୟବସ୍ଥା କରି ଉଠାଯାଉଛି।
ଆପଣ ଫୋନ କରି ଉଠାବେ ଆପଣ।
ସେ ଲୋକଙ୍କୁ ଶୁଣନ୍ତୁ, ସେ ଲୋକଙ୍କୁ ନୋଟିସ କରିଦିଅ, ସେମାନେ ପ୍ରେଜେଣ୍ଟ ରୁହନ୍ତୁ ଚାଷୀ ଯିଏ, ଏବଂ ଟିମ୍ ପଠେଇ ଦିଅ, ମେସିନ ପତ୍ର ପଠେଇ ଦିଅ, ଟେଷ୍ଟ କର, ହେଲା।
କାଲି ଗୋଟେ ଟେଷ୍ଟ ହେଇଛି ଆଜ୍ଞା, ଉଦ୍ଦେଶ୍ୟମୂଳକ ସେ ଲୋକଙ୍କୁ ଛାଡ଼ିଦିଅ, ସେ ଲୋକ ଉଦ୍ଦେଶ୍ୟମୂଳକ ଯୋଉ
ଆରେ ସେ ଲୋକଙ୍କୁ ଛାଡ଼ିଦିଅ, ଆଉ ଆରେ ଉଦ୍ଦେଶ୍ୟ ଯାହା କହିଲେ ଆମେ
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।